ହିଞ୍ଜିଳି ଛାଡ଼ି ପୁରୀରୁ ଲଢିବେ କି ମୁଖ୍ୟମନ୍ତ୍ରୀ? ଗତ କିଛି ଦିନ ହେଲା ପୁରୀକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ବିଜେପିର କେତେକ ନେତା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁରୀ ଲୋକସଭା ଆସନରୁ ଲଢିବେ। ଏହାର ଜବାବ ଦେବାକୁ ଯାଇ ବିଜେଡିର କିଛି ସମର୍ଥକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପୁରୀ ବିଧାନସଭା ଆସନରୁ ଲଢନ୍ତୁ ବୋଲି ପ୍ରସ୍ତାବ ରଖିଛନ୍ତି। ଏଣୁ ପୁରୀକୁ ନେଇ ହଠାତ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦୀ ପୁରୀରୁ ଲଢିବେ ବୋଲି 2019 ସାଧାରଣ ନିର୍ବାଚନ ସମୟରେ ବି ଚର୍ଚ୍ଚା ହୋଇଥିଲା, କିନ୍ତୁ ପରେ ଏହି ଚର୍ଚ୍ଚା ଅମୂଳକ ସାବ୍ୟସ୍ତ ହୋଇଥିଲା। କିନ୍ତୁ ଏଥର ବି ସମାନ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହା ସତ ଯେ ମୋଦୀ ପୁରୀରୁ ଲଢିବା ବିଜେପିର ହିନ୍ଦୁତ୍ୱବାଦୀ ରାଜନୀତି ସହ ମେଳ ଖାଇବ, କାରଣ ପୁରୀ ହିନ୍ଦୁମାନଙ୍କ ଚାରିଧାମ ମଧ୍ୟରୁ ଅନ୍ୟତମ। ଏଣୁ ଏଠାରୁ ମୋଦୀ ଲଢିଲେ ସମଗ୍ର ଓଡ଼ିଶା ରାଜନୀତିରେ ତାହାର ପ୍ରଭାବ ରହିବ ଓ ତାହା ରାଜ୍ୟରେ ବିଜେପିର ଭାଗ୍ୟ ବଦଳାଇବା ଦିଗରେ ସହାୟକ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ପୁରୀରୁ ଲଢିବେ? ବିଜେଡି ତ ଧର୍ମକୁ ନେଇ ରାଜନୀତି କରେ ନାହିଁ। ନବୀନ ବାବୁ ପୁରୀରୁ ଲଢିଲେ ଦଳର କଣ ଲାଭ ହେବ? ଓଲଟି ଏହା ପୁରୀ ଜିଲ୍ଲାରେ ବିଜେଡିର ଗୋଷ୍ଠୀ କନ୍ଦଳ ରହିଛି ବୋଲି ସୂଚାଇବ। ନବୀନ ବାବୁ ପୁରୀରୁ ଲଢନ୍ତୁ ବୋଲି ବରିଷ୍ଠ ସେବାୟତ ତଥା ବିଜେଡି ସମର୍ଥକ ରାମଚନ୍ଦ୍ର ମହାପାତ୍ର ପ୍ରସ୍ତାବ ଦେଇଛନ୍ତି। ତେବେ ତାଙ୍କର ଏହି ପ୍ରସ୍ତାବକୁ ନେଇ ଚର୍ଚ୍ଚା ହେଉଥିଲେ ବି ବିଜେଡି ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ଏଣୁ ବୋଧହୁଏ ଦଳ ଏନେଇ ଲୋକଙ୍କ ପ୍ରତିକ୍ରିୟା ଅଧ୍ୟୟନ କରିଚାଲିଛି। କିନ୍ତୁ ଏକଥା ସତ ଯେ ନବୀନ ବାବୁ ପୁରୀରୁ ଲଢିବା ଅପେକ୍ଷା ନିଜର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଲଢିବାର ଅଧିକ ଆବଶ୍ୟକତା ରହିଛି। ଏହାର ତିନୋଟି କାରଣ ରହିଛି। ପ୍ରଥମେ, ରାଜ୍ୟର ଜିଲ୍ଲାମାନଙ୍କ ମଧ୍ୟରୁ ଗଞ୍ଜାମରେ ସବୁଠାରୁ ଅଧିକ 13ଟି ନିର୍ବାଚନ ମଣ୍ଡଳୀ ରହିଛି। 2019ରେ ବିଜେଡି 13ଟିରୁ 12ଟିରେ ଜିତିଥିଲା। ଦ୍ୱିତୀୟରେ, ଗଞ୍ଜାମର ଭୋଟରମାନେ ତିନି ଜଣ ସାଂସଦକୁ ନିର୍ବାଚିତ କରନ୍ତି, ବ୍ରହ୍ମପୁର, ଆସ୍କା ଓ ଆଂଶିକ ଭାବେ କନ୍ଧମାଳ। ତୃତୀୟରେ, ରାଜ୍ୟର ବିଜେଡି ସରକାର ମିଶନ ଶକ୍ତି ଆନ୍ଦୋଳନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଓ ଗଞ୍ଜାମ ଜିଲ୍ଲା ଏହି ମିଶନ ଶକ୍ତି ଆନ୍ଦୋଳନର ପ୍ରାଣକେନ୍ଦ୍ର ଭାବେ ଉଭା ହୋଇଛି। ଏଣୁ ଏହି ଜିଲ୍ଲାରୁ ହିଁ ନବୀନ ବାବୁ ଲଢିବା ଏକରକମ ନିଶ୍ଚିନ୍ତ। ଏହି କାରଣରୁ ଗତଥର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସମେତ ବରଗଡ଼ ଜିଲ୍ଲାର ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ। ଉଦ୍ଦେଶ୍ୟ ଥିଲା ପଶ୍ଚିମ ଓଡ଼ିଶାରେ ବିଜେଡି ଆସନ ସଂଖ୍ୟା ବଢ଼ାଇବା ଓ ଏଥିରେ ମୁଖ୍ୟମନ୍ତ୍ରୀ ସଫଳ ହୋଇଥିଲେ। ତେବେ ପରେ ସେ ବିଜେପୁର ଆସନକୁ ଛାଡ଼ି ହିଞ୍ଜିଳି ଆସନ ରଖିଥିଲେ। ଏଣୁ ହିଞ୍ଜିଳି ଆସନର ଗୁରୁତ୍ୱ କେତେ, ତାହା ଏଥିରୁ ଜଣାପଡୁଛି। ପୁଣି ଗଞ୍ଜାମ ଜିଲ୍ଲାରେ ବିଜେଡି ନିଜର କେତେକ ବଡ଼ ନେତାଙ୍କୁ ହରାଇଛି କିମ୍ବା ଦଳରୁ ବିଦା କରିଛି। ଏ ଦୃଷ୍ଟିରୁ ମଧ୍ୟ ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ ଲଢିଲେ ଦଳ ପାଇଁ ଏକ ସକାରାତ୍ମକ ସଂକେତ ଯିବ।